ଶୋଇ ଚାହିଁଥିବ ଯିଏ ତାକୁ ଜଗେଇବ କିଏ? ଆଜ୍ଞା, ମୁଁ ଚାହିଁକି ଆଖିଟା ବନ୍ଦ କରିଛି, ମୁଁ ଯେତେ ହଲେଇଲେ କେମିତି ଉଠିବି? ନାଲି ଫିତାକୁ କିଏ ଖୋଲିବ? ସେଇଭଳିଆ ଏଟା ଦୂରକୁ ଦୂର ଘୁଞ୍ଚି ଯାଉଛି। ଦେଖନ୍ତୁ, ପତା ଯଦି ଖୋଳିବ, ଯେଉଁ କହନ୍ତିନି ଶୋଇ ଚାହିଁଥିବ ଯିଏ ତାକୁ ଜଗେଇବ କିଏ? ଆଜ୍ଞା, ମୁଁ ଚାହିଁକି ଆଖିଟା ବନ୍ଦ କରିଛି, ମୁଁ ଯେତେ ହଲେଇଲେ କେମିତି ଉଠିବି? ତେଣୁକରି ଯଦି ଆମେ ଲୁଚେଇବାକୁ ଚାହିଁବା ଆଉ କ'ଣ ହେବ? ଯଦି ନିଜ ପିଲା ବୋଲି ଭାବିବା ତାହେଲେ ନିଶ୍ଚିତ ଭାବରେ ହେବ। ଆଜ୍ଞା, ଇଏ ତ କ'ଣ ହେଇଛି, କ'ଣ ଘଟିଛି, କ'ଣ ନାହିଁ, ଆମେ ତ ଚାହୁଁଛନ୍ତି ଆମ ଦୋଷ କାଳେ ମୋ ଉପରକୁ ପଳେଇ ଆସିବ କି, ସେଥିପାଇଁ ଯେଉଁ ନାଲି ଫିତାକୁ କିଏ ଖୋଲିବ? ସେଇଭଳିଆ ଏଟା ଦୂରକୁ ଦୂର ଘୁଞ୍ଚି ଯାଉଛି। ପୋଲିସର କର୍ତ୍ତୃପକ୍ଷ ଆସିଥିଲେ, ଆମେ କହିଥିଲୁ, କହିଥିଲେ ଯେ ତଦନ୍ତ ପ୍ରକ୍ରିୟା ହଠାତ୍ ହୁଏ ନାହିଁ, ଏହାର ପ୍ରୋସେସ୍ ଅଛି। ଆମେ ମଧ୍ୟ କହିଲୁ ଯେ ଆପଣ ପ୍ରୋସେସ୍ ନିଅନ୍ତୁ, କିନ୍ତୁ ପ୍ରୋସେସ୍ ମାନେ ନୁହେଁ ଯେ ବହୁ ଡେରି ହେଇଯିବ। ଯଦି ଚାହିଁବା ନିଶ୍ଚିତ ଭାବରେ ଏଇ କଲେଜ କ୍ୟାମ୍ପସ୍ ଭିତରେ ପିଲା ଯିଏ ବି ଅଛନ୍ତି, ଆଉ ପିଲା ସେମାନେ ହାର୍ଡ଼କୋର୍ କ୍ରିମିନାଲ ନୁହଁ। ଜଣକୁ ପଚାରିଲେ ଆଜ୍ଞା ସେ ଠାର ଠାରରେ ବୁଝିଯିବ। ଆମେ ମଧ୍ୟ ସେ ଷ୍ଟୁଡେଣ୍ଟ ଲାଇଫକୁ କ୍ରସ୍ କରିକି ଆସିଛନ୍ତି। ଦ୍ୱିତୀୟ କଥା ହେଲା ଯେ ସ୍ପଷ୍ଟ ଜଣାଯାଉଛି ପିଲାକୁ ଛାଡ଼ିଥିଲେ ବାପା ମା ହେଉଛି କଲେଜରେ, ହଷ୍ଟେଲରେ। ସେଠି ହଷ୍ଟେଲରେ ଯେଉଁମାନେ ଅଛନ୍ତି ତାଙ୍କର ଦାୟିତ୍ୱ ପିଲାର କିପରି ଭାବରେ ପିଲା ଠିକ୍ରେ ରହିବ, ପିଲାର କିଛି ଡିଫରେନ୍ସ ରହିବନି। ସେଇଟା ଯେହେତୁ ଲ୍ୟାକିଂ ହେଇଛି ଆଉ ପିଲା ସେଠି ମୃତ୍ୟୁବରଣ କରିଛି, ସେ responsibility, they are responsible for that. ଆଉ ସେଥିପାଇଁ ଯେଉଁଠି ବି ଖିଲାପ ହେଇଛି ନିହାତି ଭାବରେ ଜିରୋ ଟଲରେନ୍ସକୁ ଆପ୍ଲାଏ କରିକି ଇମିଡ଼ିଏଟଲି ତାଙ୍କ ଏଗେନ୍ଷ୍ଟ ଆକ୍ସନ୍ ନେବା କଥା।